ଯାଜପୁର ଜିଲ୍ଲା ବଡ଼ଚଣାରେ ବଢ଼ୁଛି ପଥର ମାଫିଆଙ୍କ ଦୌରାତ୍ମ୍ୟ। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ପଥର ଚୋରା ଚାଲାଣ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଅଞ୍ଚଳରେ ବଢ଼ୁଛି ଅସନ୍ତୋଷ। 3 ଦିନ ହେଲା ନବରଙ୍ଗପୁର ସହରରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। ହାଣ୍ଡି ଗରା ଧରି ମହିଳାଙ୍କ ରାସ୍ତା ଅବରୋଧ। ଇନ୍ଦ୍ରାବତୀ ନଦୀ ପମ୍ପ ହାଉସ୍ର ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଉପୁଜିଛି ସମସ୍ୟା। ନୂଆପଡ଼ାରେ ଦାରୁଣ ଶୈଶବର ଦୃଶ୍ୟ। ଆଖିରେ ଟ୍ୟୁମରକୁ ନେଇ ଯନ୍ତ୍ରଣାରେ ଖିରମାଲ ଗାଁର ଗୌରୀ। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା କଷ୍ଟକର। ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ମୌସୁମୀ ବର୍ଷାକୁ ନେଇ ନବରଙ୍ଗପୁର ଉମରକୋଟରେ କୃଷି ବିଭାଗ ଖୁସି। ଧାନ ଏବଂ ମକା ଚାଷ ବହୁତ ଭଲ ହେବ ବୋଲି ଆଶା। କରୋନା ତାଲାବନ୍ଦ ମଧ୍ୟରେ ଭୟଭୀତ ଥିବା ଚାଷୀଙ୍କ ମୁହଁରେ ଫୁଟିଲା ହସ। ଏବଂ ସଫଳ ଗୁରୁ ଆଠଗଡ଼ ବ୍ରହ୍ମପୁର ଗାଁର ବଂଶୀଧର ଶତପଥୀ। ଅବସର ପରେ ବିନା ପାରିଶ୍ରମିକରେ ଯୁବକଙ୍କୁ ଦେଉଛନ୍ତି ନିଯୁକ୍ତି ପାଇଁ ତାଲିମ। ନିସ୍ୱାର୍ଥପର ସେବାକୁ ନେଇ ଅଞ୍ଚଳବାସୀ ଗର୍ବିତ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି ଆଉ 303 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଆସୁଛି ଏବଂ ଏହି କ୍ରମରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 120 ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିଭଳି ଯାଜପୁରରୁ 46 ଜଣ, ଖୋର୍ଦ୍ଧାରୁ 28 ଜଣ, କଟକରୁ 21 ଜଣ, କେନ୍ଦୁଝରରୁ 16, ନୟାଗଡ଼ରୁ 14 ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିଭଳି ନବରଙ୍ଗପୁରରୁ 9 ଜଣ, ଅନ୍ୟପଟେ ପୁରୀରୁ 7 ଜଣ, ବରଗଡ଼ରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା 7006କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଆଜିର ସୁସ୍ଥଙ୍କ ସମ୍ପର୍କରେ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଆପଣ ବିଶ୍ୱତ ଆପଣ ସୂଚନା ଦେଉଥିଲେ କି ରାଜ୍ୟରେ ଆଜି ହେଉଛି 303 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ଯେଉଁମାନେ ସବୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସି ସେମାନେ ଭଲ ହୋଇଯାଇଛନ୍ତି, ସେମାନେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 303 ନୂଆ ଆକ୍ରାନ୍ତଙ୍କ ଭିତରେ ଆମେ ଯାହା କହୁଛୁ, ଆମ ପାଖରେ ଯୋଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଏମାନଙ୍କ ଭିତରେ 21ଟି ଜିଲ୍ଲାର ସଂକ୍ରମିତ ଅଛନ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି। ଆଜି 21ଟି ଜିଲ୍ଲାର ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇଲେ ନୂଆ 303 ଜଣ ପେସେଣ୍ଟକୁ ଯଦି ଆପଣ ମିଶାଇବେ, ତାହେଲେ ରାଜ୍ୟରେ ସୁସ୍ଥ ହୋଇଥିବା ବା ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 7006କୁ ବୃଦ୍ଧି ପାଇଛି। ଯଦି ଆପଣ ଦେଖିବେ ପୁରା ରାଜ୍ୟର ସଂକ୍ରମିତଙ୍କ କଥା ଦେଖିବେ, ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 10,624 ରହିଛି। ଯଦି ସୁସ୍ଥ ସଂଖ୍ୟା ଆମେ ଦେଖିବା ତାହେଲେ 65%, ମାନେ 65% ମୋଟ ଆକ୍ରାନ୍ତଙ୍କର ଏହା ଭିତରେ ବିଭିନ୍ନ କୋଭିଡ ହସ୍ପିଟାଲରୁ ଭଲ ହେଇକି ଘରକୁ ଫେରି ସାରିଛନ୍ତି। ତ ଆଜି ଯୋଉ ପଜିଟିଭ କେସ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଯୋଉ ସଂକ୍ରମିତ ଚିହ୍ନଟ ହୋଇଥିଲେ 527 ଜଣ ପଜିଟିଭ ସଂକ୍ରମିତ ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ଯୋଉ 26ଟି ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ସେହି ହିସାବରେ ଆପଣ ଦେଖନ୍ତୁ ରିକଭର ରେଟ୍ ବି ସେହି ହିସାବରେ ରହିଛି ଆପଣଙ୍କର। ଆପଣ ଦେଖିବେ ଯଦି 21ଟି ଜିଲ୍ଲାରୁ ଆଜି 303 ପଜିଟିଭ ହେଇଛି, ସୁସ୍ଥ ହୋଇଛନ୍ତି। ତ ମୃତ୍ୟୁ ସଂଖ୍ୟା ଯୋଉ ରହିଛି କି ଆପଣଙ୍କର 48 ରହିଛି। ଆମର ଆକ୍ଟିଭ କେସ୍ କଥା ମୁଁ କହିବି କି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି, ସେ ସଂଖ୍ୟା ହେଉଛି 3557। ତ ଓଭରଅଲ ରାଜ୍ୟର କରୋନା ସ୍ଥିତି ହେଉଛି କି 10,624 ଜଣ ମୋଟ ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ ସୁସ୍ଥ ହୋଇଛନ୍ତି 7006 ଜଣ। ଆକ୍ଟିଭ କେସ୍ ବର୍ତ୍ତମାନ ପାଇଁ ରାଜ୍ୟରେ ରହିଛି 3557। ଆପଣଙ୍କ ଡେଥ୍ ହେଇଛି, ମୃତ୍ୟୁବରଣ କରିଛନ୍ତି କରୋନାରେ 48 ଜଣ। ଆପଣ ଯଦି ମୁଁ ଆପଣଙ୍କୁ ଡାଟା ଦେବି ବିଭୁରଞ୍ଜନ, ଦେଖିବେ ଆପଣଙ୍କ ରାଜ୍ୟର କରୋନା ଗ୍ରାଫ ଯଦି ଆପଣ ଦେଖିବେ, ଏଇ ଯୋଉ 7 ଦିନ ଜୁଲାଇ ଟେନସନ ଯୋଉ କୁହାଯାଉଛି, ଜୁଲାଇ ମାସ ବର୍ତ୍ତମାନ ଟେନସନ ବଢାଇଛି। ଜୁଲାଇ ମାସରେ ଅଧିକ ସଂକ୍ରମିତ ହୋଇଛନ୍ତି ଲୋକ, ଅଧିକ ସୁସ୍ଥ ବି ହୋଇଛନ୍ତି, ତାହାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି। ଆପଣ ଯଦି ଲାଷ୍ଟ 1ରୁ 7 ତାରିଖ ଭିତରେ ଆପଣ ଦେଖିବେ, ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ଆପଣ ଯଦି ନେବେ, ତାହେଲେ ଦେଖିବେ 7 ଦିନ ଭିତରେ ମୋଟ 3079 ଜଣ, 79 ନୂଆ କେସ୍ ଆମର ସାମ୍ନାକୁ ଆସିଛି। ଆପଣ ଯଦି 1 ତାରିଖରୁ 8 ତାରିଖ ଭିତରେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ସୁସ୍ଥ ସଂଖ୍ୟା ବି ସେ ହାରରେ ବଢିଛି। ଆପଣ ଏଇ 8 ଦିନ ଭିତରେ ଦେଖନ୍ତୁ, ଆପଣ 1ରୁ ଆଜି ଭିତରେ 1817 ଜଣ ସୁସ୍ଥତା ଲାଭ କରିଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି। ତ ଯୋଉ ହାରରେ ସଂକ୍ରମଣ ବି ବଢିଛି, ସେ ହାରରେ ସୁସ୍ଥ। ଯୋଉ ଆପଣ ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ଦେଖନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 215 ଜଣ ଚିହ୍ନଟ ହୋଇଥିଲେ। ସେଇ ହିସାବରେ ଗଞ୍ଜାମ ଜିଲ୍ଲାରେ ରିକଭରି ବି ଆଜି ଅଧିକ ହୋଇଛି, 120 ଜଣ ସଂକ୍ରମିତ।
ବିଲକୁଲ ଅଜିତ, ଏ ତ ରାଜ୍ୟବାସୀଙ୍କ ପାଇଁ ଏବଂ ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ବ୍ୟାପକ ରହିଛି ସେହି ଜିଲ୍ଲା ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର, କାରଣ ବଢୁଛି ଯେତିକି ଛିଣ୍ଡୁଛି ସେତିକି। ନିଶ୍ଚୟ ଆମେ ସଂକ୍ରମଣ ବ୍ୟାପୁଛି, କିନ୍ତୁ ତା ତୁଳନାରେ ଯଦି ଆମେ ଦେଖିବା ଅନେକ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। ଏହା ହିଁ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ବଡ଼ଚଣାରେ ବଢ଼ୁଛି ପଥର ମାଫିଆଙ୍କ ଦୌରାତ୍ମ୍ୟ। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ପଥର ଚୋରା ଚାଲାଣ ହେଉଛି।
ଏମିତିକି ପରିବେଶ ନଷ୍ଟ ହେବା ସହିତ ଅଞ୍ଚଳ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦିନକୁ ଦିନ ବଢ଼ି ଚାଲିଛି ପଥର ମାଫିଆଙ୍କ ରାଜ। ସ୍ପଷ୍ଟ ଦିବାଲୋକରେ ବେଧଡ଼କ ଭାବେ କଟା ଚାଲିଛି ମାଙ୍କଡ଼ା ପଥର। ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ହେଉଛି ହରିଲୁଟ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଦର୍ପଣ ତହସିଲର ବିଭିନ୍ନ ଅଞ୍ଚଳରେ ଏବେ ସକ୍ରିୟ ହୋଇଉଠିଛନ୍ତି ପଥର ମାଫିଆ। ଏହି ତହସିଲ ଅଧୀନ ବୈରୀ, ସିହା, ସମିଆ, ଶାଳପଡ଼ା, ପାରିଆ ଆଦି ବିଭିନ୍ନ ଅଞ୍ଚଳରୁ ବେଧଡ଼କ ଭାବେ ଲୁଟ୍ ଚାଲିଛି ମାଙ୍କଡ଼ା ପଥର। ପଥର ଖନନ ଯୋଗୁଁ ପରିବେଶ ନଷ୍ଟ ହେବା ସହ ବିରାଟ ଖାଲଖମା ସୃଷ୍ଟି ହୋଇଗଲାଣି। ଏନେଇ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ।
ବିନା ଅନୁମତି ବେଆଇନ ଭାବରେ ରାତିରେ ପାୱାର ଟେଲର ଜେସିବି ସାହାଯ୍ୟରେ ତଡ଼ା ହେଉଛି। ଆଉ ମଧ୍ୟ ଗୋଟିଏ ରାତିରେ ମିନିମମ୍ 50ରୁ 60 ଟ୍ରିପ୍ ପଥର ପଶ୍ଚିମ ବଡ଼ଚଣାରୁ ବିଭିନ୍ନ ଯାଜପୁର ଜିଲ୍ଲାର ଧର୍ମଶାଳା, ଆପଣଙ୍କର ଆଳି, ରାଜକନିକା, ବାଲିଚନ୍ଦ୍ରପୁର ଏ ଅଞ୍ଚଳକୁ ରାତିରେ ସବୁ ପାସ୍ ହେଉଛି। ଆଉ ଏଠି ମଧ୍ୟ ପୋଲିସ ମାନେ ତାଙ୍କଠୁ ମନ୍ଥଲି ପଇସା ନେଉଛନ୍ତି, ଆଉ ତହସିଲଦାର ମଧ୍ୟ ମନ୍ଥଲି ନେଉଛନ୍ତି।
ଦୀର୍ଘ 4-5 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ନିର୍ଦ୍ଦିଷ୍ଟ କିଛି ମାଫିଆ ସ୍ଥାନୀୟ ପୋଲିସ ଏବଂ ତହସିଲ ପ୍ରଶାସନକୁ ହାତ ବାରିଶ କରି ମନ ଇଚ୍ଛା ଜଙ୍ଗଲ ଏବଂ ସରକାରୀ ଜମିରୁ ଏବଂ ଘରୋଇ ଜମିରୁ ମଧ୍ୟ ମାଙ୍କଡ଼ା ପଥର ଲୁଟ୍ କରି ବେଶ ଲାଭବାନ ହେଉଛନ୍ତି। ସରକାର ଗୋଟିଏ ଟଙ୍କା ରାଜସ୍ୱ ପାଉନାହିଁ। ଅତୀତରେ ମଧ୍ୟ ମୁଁ ମଧ୍ୟ 5 ଦିନ ଧରିକି ହଙ୍ଗର ଷ୍ଟ୍ରାଇକ୍ କରିଥିଲି ତହସିଲ ଆଗରେ। ଅନେକ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଅଭିଯୋଗ କିଛି କର୍ଣ୍ଣପାତ ପ୍ରଶାସନ କରୁନାହିଁ।
ଜିଲ୍ଲାର ଦର୍ପଣ ତହସିଲ ଓ ବୈରୀ ଫରେଷ୍ଟ ରେଞ୍ଜ ଅଧୀନ ପଶ୍ଚିମ ବଡ଼ଚଣା ଅଞ୍ଚଳରେ ଏବେ ଏକାଧିକ ମାଙ୍କଡ଼ା ପଥର ଖଣି ଚାଲୁଅଛି। ପ୍ରତ୍ୟହ ଶହ ଶହ ଟ୍ରିପ୍ ପଥର ଚୋରା ଚାଲାଣ ହେଉଛି। ଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ମାଫିଆ। ନିକଟରେ ପଥର ଚୋରା ଚାଲାଣ ସମୟରେ ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ତେବେ ରାଜସ୍ୱ ଓ ବନ ବିଭାଗ ଅଧିକାରୀଙ୍କ ସଲାସୁତୁରାରେ ଏସବୁ ବେଆଇନ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ତେବେ ଏହି ବେଆଇନ କାର୍ଯ୍ୟ ଉପରେ ପ୍ରଶାସନର ଦୃଷ୍ଟି ରହିଛି। ଅନେକ ସମୟରେ ଚଢ଼ାଉ ମଧ୍ୟ କରାଯାଉଛି। ଆଗକୁ ମଧ୍ୟ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଗାଡ଼ି ଚଢ଼େଇ ଦେବା ପାଇଁ ଉଦ୍ୟମ କରିଥିଲେ, ଯାହା ଖବର ଆସୁଥିଲା, ଯାହା ଗଣମାଧ୍ୟମ କହୁଥିଲା। ଅତଏବ ତାଙ୍କର କ'ଣ ଏତେ ରହିଛି ମାଫିଆମାନଙ୍କର ଏତେ କେଉଁ ଜାଗାରେ ହାତ ରହିଛି ଯେ କି ସେମାନେ ଏ ସାହସ କରୁଛନ୍ତି? ଜିଲ୍ଲା ପ୍ରଶାସନକୁ ମାନିବା ଦରକାର, ତହସିଲ ପ୍ରଶାସନ ତ ସାମାନ୍ୟ, ସେ ତାଙ୍କ ପକେଟରେ ରହିଛନ୍ତି, ଯେକୌଣସି ତହସିଲ କଥା କୁହନ୍ତୁ। ତେଣୁ ତାକୁ ଆକୁ କରିବା ପାଇଁ ହେଲେ, ଆକୁ ମୁକାବିଲା କରିବା ପାଇଁ ହେଲେ ଆଗେ ସରକାରୀ ବାବୁଙ୍କୁ ସାବାଡ଼ କରିବାକୁ ପଡ଼ିବ, ମାଫିଆଙ୍କୁ ନୁହଁ।
ଉପରେ ବାରମ୍ବାର ପଦକ୍ଷେପ ନିଆଯାଉଛି, ରେଗୁଲାର ଆକ୍ସନ୍ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ଚୋରା କାରବାର ଯେଉଁଠି ହେଉଛି ତାଙ୍କ ଏଗେନଷ୍ଟରେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିନକୁ ଦିନ ମାଫିଆମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। 3 ଦିନ ହେଲା ନବରଙ୍ଗପୁର ସହରରେ ପିଇବା ପାଣିର ଘୋର ସମସ୍ୟା ଦେଖାଦେଇଛି। ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଲୋକେ ପାଣି ବୋତଲ କିଣି ପିଉଛନ୍ତି। ପାଇପ୍ ପାଣି ନ ଆସିବାରୁ ଆଜି ନୂଆବନ୍ଧ ସାହି ବାସିନ୍ଦା ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଥିଲେ। ତେବେ ବିଭାଗୀୟ ଯନ୍ତ୍ରୀ ରଞ୍ଜିତ ରାୟଙ୍କ ସହିତ ଯୋଗାଯୋଗ କରିବାରୁ ଇନ୍ଦ୍ରାବତୀ ନଦୀ ପମ୍ପ ହାଉସ୍ର ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏଭଳି ସମସ୍ୟା ଉପୁଜିଥିବା ସେ ସୂଚନା ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯିବ ବୋଲି ସେ କହିଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ଜଳ ଯୋଗାଣ ସ୍ୱାଭାବିକ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି।
ମଟର ଲଗେଇ ଦଉଛନ୍ତି, ମଟର ଲଗେଇଲେ ଏଠି ଗୋଟେ ଟୋପା ବି ପାଣି ପଡୁନାହିଁ। ଆମେ କେମିତି କରିବୁ ଏବେ? ସେ ୱାର୍ଡ ମେମ୍ବର ସାର୍ଙ୍କୁ ଗୋଟେ ଦିନ ବି ଆମେ ଦେଖିନୁ ଆମର ସାହିରେ, ତ ଆମେ କେମିତି ଚଳିବୁ ପାଣି ନଥିଲେ?
ସେମାନଙ୍କୁ ପାଣି ମିଳୁନାହିଁ, 3 ଦିନ ହେଲା ପାଣି ମିଳୁନାହିଁ। ସେମାନେ ନୂଆବନ୍ଧର ଯୋଉ ଅପରିଷ୍କାର ପାଣି ନେଇକି ବଞ୍ଚୁଛନ୍ତି, ସେମାନେ ରୋଷେଇ କରି ଖାଉଛନ୍ତି, ସବୁ ଯାକ କରୁଛନ୍ତି। ସେଟା ପାଇଁ କିଏ ଦାୟୀ ରହିବ? ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବ ନା ପ୍ରଶାସନ ଦାୟୀ ରହିବ? କିଏ ଦାୟୀ ରହିବ?
ଆସନ୍ତାକାଲି ସପ୍ଲାଇ ହେବ ସକାଳେ।
2 ଦିନ ହେଲା ପାଣି ଆସିନି, ତାର ବିକଳ୍ପ ବ୍ୟବସ୍ଥା କ'ଣ କରିଥିଲା ବିଭାଗ ତରଫରୁ?
ବିକଳ୍ପ ବ୍ୟବସ୍ଥା ଟ୍ୟାଙ୍କର, ଆମର ଗଭର୍ଣ୍ଣମେଣ୍ଟ ଟ୍ୟାଙ୍କର ଗୋଟେ ହିଁ ଅଛି।
ସପ୍ଲାଇ ଚାଲିଛି ନା ନାହିଁ ସାର୍?
ଏବେ ଲିଫ୍ଟିଂ ଚାଲିଛି।
ବହୁଚର୍ଚ୍ଚିତ କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡକୁ 4 ବର୍ଷ ପୂରିଲା, ହେଲେ ଏବେ ବି ପୀଡ଼ିତଙ୍କ ପରିବାର ନ୍ୟାୟ ଅପେକ୍ଷାରେ। ଜୁଲାଇ 8 ତାରିଖ 2016 ମସିହା ରାତିରେ ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଗାଁକୁ ଫେରିବା ସମୟରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳି ଚାଳନାରେ ଜଣେ 13 ମାସର ଶିଶୁ ସମେତ 5 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ। ଏହି ଘଟଣାରେ ଅନ୍ୟ 7 ଜଣ କ୍ଷତ ବିକ୍ଷତ ହୋଇଥିଲେ। ଗୁଳିକାଣ୍ଡ ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ତେବେ ଗୁଳିକାଣ୍ଡ ଘଟଣାର 4 ବର୍ଷ ପରେ କ'ଣ ରହିଛି ଗୁମୁଡୁମାହାର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଜୁଲାଇ 8 ତାରିଖ 2016 ମସିହା ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଗାଁକୁ ଫେରିବା ସମୟରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳିଚାଳନାରେ ଟଳି ପଡ଼ିଥିଲେ ଜଣେ 13 ମାସର ଶିଶୁ ସମେତ 5 ନିରୀହ ଆଦିବାସୀ। ତେବେ ଇତିମଧ୍ୟରେ 4 ବର୍ଷ ବିତିଯାଇଛି। ଘଟଣାର 4 ବର୍ଷ ପରେ କ'ଣ ରହିଛି ଗୁମୁଡୁମାହାର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା।
ସମୟ ଗଡ଼ିଛି, କ୍ଷତ ବି ଭରିଛି, କିନ୍ତୁ କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ପୀଡ଼ିତଙ୍କ ଦେହରୁ ଚିହ୍ନ ଯାଉନି କି ମନରୁ କଷ୍ଟ ମଧ୍ୟ ଲିଭୁନାହିଁ। ଗୁଳିକାଣ୍ଡ ଘଟଣା ପରେ ନେତା ଅଧିକାରୀ ଅପହଞ୍ଚ ଇଲାକାକୁ ଦୌଡ଼ିଥିଲେ। ଗୁମୁଡୁମାହାର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ମିଳିଥିଲା। ଗୁମୁଡୁମାହାକୁ ଏବେ ରାସ୍ତା ଅଛି, କିନ୍ତୁ 4 ବର୍ଷ ପରେ ବି ତାର କାମ ଶେଷ ହୋଇନାହିଁ। ଗାଁକୁ ବିଜୁଳି ଆସିଛି, କିନ୍ତୁ ତାହା ବି ନଥିଲା ଭଳି। ପାଣି ଯୋଗାଣ ହେଉଛି, କିନ୍ତୁ ସ୍ୱାସ୍ଥ୍ୟସେବା ଓ ମୋବାଇଲ ନେଟୱାର୍କ ସେବା ଏବେ ବି ଗାଁକୁ ଅପହଞ୍ଚ।
ଅନେକ କାମ ହେଇଛି ଆଉ କିଛିଟା କାମ ରହିଯାଇଛି। ଦେଖନ୍ତୁ, ଆଗରେ ଏ ଗାଁରେ କରେଣ୍ଟ ନଥିଲା, ଆଉ ଗୁଳିକାଣ୍ଡ ପରେ କରେଣ୍ଟ ଆସିଛି, କିନ୍ତୁ ଲୋ ଭୋଲ୍ଟେଜ୍ ଯୋଗୁଁ ଆଉ କିଛି ଅସୁବିଧା ହେବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ରାସ୍ତା ଆଗରେ ନଥିଲା, ଗୁଳିକାଣ୍ଡ ପରେ ସରକାର ପ୍ରତିଶ୍ରୁତି ଅନୁସାରେ ଆଉ ରାସ୍ତା ମଧ୍ୟ ହେଇଛି, କିନ୍ତୁ ଭଲରେ ମାନେ ସମ୍ପୂର୍ଣ୍ଣ ହେଇପାରିନି।
ପାଣି ମଧ୍ୟ ଟିକେ ସୁବିଧା ହେଉଛି। ଆଉ ଖାଲି ଆମକୁ ଏତେ ଯେ ଜରିର କାମ ବୋଲ ସିଷ୍ଟମ୍ ଅଛି, ଆମକୁ ଟାୱାର ଗୋଟେ ମେନ୍ରେ ଦେବାର କଥା, ଏନ୍ଏମ୍ କ୍ୱାର୍ଟର ଗୋଟେ ମେନ୍ରେ ଦେବା କଥା, ଆଉ କିଛି ଅସୁବିଧା ନାହିଁ ସାର୍।
2016 ମସିହା ଜୁଲାଇ 8 ତାରିଖ ରାତିରେ ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଗୁମୁଡୁମାହା ଫେରିବା ସମୟରେ ଗ୍ରାମବାସୀଙ୍କୁ ମାଓବାଦୀ ଭାବି ଅତର୍କିତ ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ ଏକ 13 ମାସର ଶିଶୁ ସମେତ 5 ଜଣଙ୍କର ଜୀବନ ଯାଇଥିଲା। ଆହତ ହୋଇଥିଲେ 7 ଜଣ। ଘଟଣାର ତଦନ୍ତ ହେଲା। ଜନାବ ଅହମ୍ମଦ ଆଜମଲ କମିଶନ 104 ପୃଷ୍ଠାର ରିପୋର୍ଟ ଦେଇଛନ୍ତି। ଦୋଷୀ କିଏ, ଉତ୍ତରଦାୟୀ କିଏ, ତାହା କେହି ବି ଜାଣିନାହାନ୍ତି। କମିଶନଙ୍କ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ସେପଟେ ଗୁଳିକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଛି 9 ଲକ୍ଷ ଟଙ୍କା। ଗାଁର 47ଟି ପରିବାରକୁ ସୋଲାର ଲାଇଟ୍ ଦିଆଯାଇଥିବା ବେଳେ 48ଟି ଘରକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଯୋଜନାରେ ସାମିଲ କରାଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ମାଧ୍ୟମରେ 50,000 ଟଙ୍କା ଦିଆଯାଇଛି।
ମୁଁ ବି ସେଇ ଏଞ୍ଜର୍ଡ଼ରେ ମୁଁ ବି ଏଞ୍ଜର୍ଡ଼ ହେଇଛି ଏବଂ ମୋ ସ୍ତ୍ରୀ ବି ଏଞ୍ଜର୍ଡ଼ ହେଇକି ଅଛନ୍ତି ଏବଂ ଛୋଟ ଶିଶୁଟାକେ ମୁଁ ହରାଇଛି। ଆଉ ଆଜି ପର୍ଯ୍ୟନ୍ତ ମାନେ ସରକାର ଆମମାନଙ୍କର କୌଣସି ନ୍ୟାୟ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରିନାହାନ୍ତି ଏବଂ ଦୋଷୀଙ୍କୁ ଆଜି ପର୍ଯ୍ୟନ୍ତ ଦଣ୍ଡିତ କରିନାହାନ୍ତି।
ଆଉ ଆମର ମୁଖ୍ୟ ଦାବି ହେଉଛି, ଯେଉଁମାନେ କି ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ, ଆଉ ଯେଉଁଟାକି 104 ପୃଷ୍ଠାର ସାର୍ବଜନୀନ କରାଯାଉ।
ରାସ୍ତାଘାଟ ସବୁ ହେଇଯାଇଛି, ଅଳ୍ପ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ବାକି ରହିଲା ଆପଣଙ୍କର ଯେଉଁ ଏନ୍ଏମ୍ କ୍ୱାର୍ଟର କଥା କହୁଥିଲେ କିମ୍ବା ଇଏ, ସେଗୁଡ଼ାକ ଆମେ ଯଦି ଉପସ୍ଥିତ ଅଧିକାରୀଙ୍କୁ ଆମେ ଜଣେଇଦେବୁ। ସୋଲାର ମାଧ୍ୟମରେ ଆମେ ପାଣି ସପ୍ଲାଏ ବି କରିଛୁ, ୱାଟର ସପ୍ଲାଏ ଦୁଇଟା ଆମର ଅଛି ଇଲେକ୍ଟ୍ରିସିଟିର। ତା ବାଦେ ଆମେ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ଆମେ 50,000 ଲେଖାଏଁ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦେଇଛୁ।
ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ପୀଡ଼ିତଙ୍କ ପରିବାର ଏବେ ବି ନ୍ୟାୟ ଅପେକ୍ଷାରେ। କେବେ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବ ଓ ଦୋଷୀ କିଏ ଜଣାପଡ଼ିବ, ସେ ଅପେକ୍ଷାରେ ଗ୍ରାମବାସୀ। କନ୍ଧମାଳ ଗୁମୁଡୁମାହାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ। ଠିକ୍ ସେହିଭଳି ସୁବିଧା ସୁଯୋଗ ଅଭାବରୁ ଗାଁ ଗହଳିରେ ଶହ ଶହ ପ୍ରତିଭା ଅଲୋଡ଼ା ହୋଇଥାନ୍ତି। ଯଦି ସଠିକ୍ ସମୟରେ ପ୍ରତିଭାଙ୍କୁ ପଥ ପ୍ରଦର୍ଶକ ମିଳିବେ, ତେବେ ପ୍ରତିଭା ନିଜର ସ୍ୱପ୍ନ ସାକାର କରିପାରିଥାଏ। ଆଉ ସେ ପଥ ପ୍ରଦର୍ଶକ ପ୍ରତିଭା ପାଇଁ ଭଗବାନ ସଦୃଶ୍ୟ ହୋଇଥାନ୍ତି। ଆସନ୍ତୁ ଜାଣିବା ସେମିତି ଜଣେ ଭିନ୍ନ ଗୁରୁଙ୍କୁ।
ଏ ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ପଞ୍ଚାୟତ ବ୍ରହ୍ମପୁର ଗାଁର ବଂଶୀଧର ଶତପଥୀ। ଅବସରପ୍ରାପ୍ତ ସିଆଇଏସ୍ଏଫ୍ କର୍ମଚାରୀ। ଉତ୍ତମ କାର୍ଯ୍ୟ ପାଇଁ 2009 ମସିହାରେ ରାଷ୍ଟ୍ରପତି ସେବା ପଦକରେ ସମ୍ମାନିତ ହୋଇଛନ୍ତି। 2013ରେ ଚାକିରିରୁ ଅବସର ନେଇଥିଲେ ବି କାମ ତାଙ୍କର ଅଟକି ନଥିଲା। ପିଲାଟିଦିନୁ ଗରିବୀ କ'ଣ ପାଖରୁ ଦେଖିଛନ୍ତି। ସେଥିପାଇଁ ଅବସର ପରେ ଗାଁ ଗହଳିର ପ୍ରତିଭାଙ୍କୁ ଆଗକୁ ନେବା ପାଇଁ ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ପ୍ରତିଦିନ ଶତାଧିକ ଯୁବକଙ୍କୁ କଖଡ଼ି ଖେଳ ପଡ଼ିଆରେ ଶାରୀରିକ ରୁଟିନ୍ ଶିକ୍ଷା ଦିଅନ୍ତି ଗୁରୁ ବଂଶୀଧର। ତାଙ୍କର ଏହି ଶିକ୍ଷା ଯୋଗୁଁ ଅନେକ ପ୍ରତିଭା ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇପାରିଛନ୍ତି। ଗ୍ରାମାଞ୍ଚଳର ଅବହେଳିତ ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେଇ ନିଯୁକ୍ତି କ୍ଷେତ୍ରରେ ସଫଳ କରାଇବା ତାଙ୍କର ମୂଳ ଲକ୍ଷ୍ୟ, ଯାହାକୁ ନେଇ ସେ ଗର୍ବିତ ଓ ଆନନ୍ଦିତ।
ମୁଁ ଏମିତି ଦେଖିଲି ଯେ ଆମର ବହୁତ ପିଲା ଗୁଡ଼ିଏ ଅଛନ୍ତି ଅଞ୍ଚଳରେ। ତାଙ୍କୁ ମୁଁ ମୋ ଚାକିରି କାଳରେ ଅନୁଭବ କଲି ଯେ ଆମର ରୁରାଲ୍ ବେସ୍ରେ ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ଯେଉଁ ସହର ପିଲାମାନେ ଚାକିରି ପାଉଛନ୍ତି କିନ୍ତୁ ରୁରାଲ୍ ପିଲା ପାଉନାହାନ୍ତି। କିନ୍ତୁ ମୁଁ ଏଠିକି ଯେତେବେଳେ ଆସିଲି, ମୁଁ ଏଇ ପଡ଼ିଆକୁ ଆସିଲି, ଯେଉଁଟାକି ମୋର ହାଇସ୍କୁଲର ପଡ଼ିଆ, ସେଠି ଦେଖିଲି ପିଲାମାନେ ଆସୁଛନ୍ତି। ମୁଁ ତାଙ୍କୁ କେମିତି ପ୍ରପର୍ ଗାଡ଼ି ଦେବାକୁ ଚାହିଁଲି, ଏମାନଙ୍କୁ ଯଦି ପ୍ରପର୍ ଗାଡ଼ି ଦିଆଯାଏ ଏମାନେ ତାଙ୍କ ଜୀବନରେ ଭଲ ଉନ୍ନତି କରିପାରିବେ। ଏଇ ଯେଉଁ ସିପି ଅର୍ଗାନାଇଜେସନ୍ ଆମର ପିଲା ପାଇଛନ୍ତି 5 ଜଣ 6 ଜଣ ପାଇଛନ୍ତି। ଆଉ ମିଲିଟାରୀରେ ମୁଁ ଆସିବା ପରେ ଆମର 7 ଜଣ ପିଲା ମିଲିଟାରୀ ପାଇସାରିଲେଣି। ଆଉ ସବୁଠାରୁ ବଡ଼ ଆମର ମାନେ ଆମର ଏଇ ସଂସ୍ଥା ଯେବେଠୁ ମୁଁ ଆରମ୍ଭ କରିଛି ସେବେଠାରୁ ସବୁଠୁ ବଡ଼ ଆମର ମାନେ ଆମେ ସବୁଠୁ ଉନ୍ନତ ଆମେ ପାଇପାରିଛୁ ଯେ ଆମର ଯେଉଁ ଓଡ଼ିଶା ପୋଲିସ ଯେଉଁ ଗତ 17 ମସିହାରେ ହେଇଥିଲା, 18 ମସିହାରେ ଯେଉଁ ଓଡ଼ିଶା ପୋଲିସ ହେଇଥିଲା, ଓଡ଼ିଶା ପୋଲିସରେ ଆମ ପିଲା ମାନେ କମିଶନ ପୋଲିସରେ ଗୋଟେ ପିଲା ପାଇଛି, ଆଉ ଓଡ଼ିଶା ପୋଲିସ ଗୋଟେ ପିଲା ପାଇଛି, ଆଉ ଓଡ଼ିଶା ଆର୍ମ ପୋଲିସରେ ଆମ ପିଲା 8-10 ଜଣ ପିଲା ପାଇଛନ୍ତି।
ଗତ 2 ବର୍ଷ ମଧ୍ୟରେ ଷ୍ଟାଫ୍ ସିଲେକ୍ସନ, ଭାରତୀୟ ସେନା, କମିଶନରେଟ୍ ପୋଲିସ ଆଦିରେ ପ୍ରାୟ 35 ଜଣ ଯୁବକ ନିଯୁକ୍ତି ପାଇଛନ୍ତି। ବଂଶୀ ସାର୍ଙ୍କ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ବୋଲି କୁହନ୍ତି ବିଦ୍ୟାର୍ଥୀ। ଖାଲି ଯେ କର୍ମ ନିଯୁକ୍ତି ତାହା ନୁହେଁ, ସେ ଯୁବକଙ୍କୁ ଭଲ ମଣିଷ ହେବା ପାଇଁ ମଧ୍ୟ ଶିକ୍ଷା ଦେଇଥାନ୍ତି, ତାହା ପୁଣି ବିନା ପାରିଶ୍ରମିକରେ। ଏଭଳି ଜଣେ ଭଗବାନ ସଦୃଶ ଗୁରୁଙ୍କ ନିଷ୍ଠାପର ପ୍ରଶିକ୍ଷଣ ଯୋଗୁଁ ସେମାନେ ସଫଳତା ପାଇଥିବା କୁହନ୍ତି କାର୍ଯ୍ୟରତ ସେନା କର୍ମଚାରୀ ଓ ବିଦ୍ୟାର୍ଥୀ।
2018 ସେପ୍ଟେମ୍ବରରେ କମିଶନରେଟ୍ରୁ ମୁଁ ଜଏନ୍ କରିଛି। ସାର୍ଙ୍କ ଆଚିଭମେଣ୍ଟ ପାଇଁ, ସାର୍ଙ୍କ ପାଇଁ ଆଜି ଆମେ ଏତେ ବଡ଼ ଆଚିଭମେଣ୍ଟ ପାଇପାରିଛୁ। ଆଗରୁ ଆମେ ଏମିତି ଆସୁଥିଲୁ ଗ୍ରାଉଣ୍ଡକୁ, କିନ୍ତୁ ଏତେ କାହାର ଏତେ ଡେଭଲପ୍ ହେଇପାରୁନଥିଲା, ଫିଜିକାଲ୍ ହଉ, ରିଟିନ୍ ହଉ। କିନ୍ତୁ ସାର୍ଙ୍କୁ ଆମେ ପାଇବା ପରେ ଆଜି ଆମର ବହୁତ ପିଲା ସମସ୍ତଙ୍କ ପାଖରେ ବହୁତ ଏଫିସିଏନ୍ସି ହେଇଗଲାଣି କି ଆମେ ସମସ୍ତ ଇଣ୍ଟରଭ୍ୟୁରେ ଦେଇକି କ୍ୱାଲିଫାଏ କରିପାରିବୁ।
ଏ ପଡ଼ିଆରେ ଆମେ ଫିଜିକାଲ୍ ଟ୍ରେନିଂ ସହ ସାର୍ ଆମକୁ ରିଟିନ୍ ବି ଆମକୁ ଶିକ୍ଷାର ଯୋଗ୍ୟତା ବର୍ତ୍ତମାନ ଆମକୁ ପ୍ରଦାନ କରୁଛନ୍ତି। ପ୍ରାୟ 60ରୁ 65 ପିଲା ଆମେ ବର୍ତ୍ତମାନ ସାର୍ଙ୍କ ସଂସ୍ପର୍ଶରେ ଏଠି ଟ୍ରେନିଂ ନେଉଛୁ, ଯାହାକି ଆମ ଦେଶ ପାଇଁ ଆମେ କିଛି କରିବାର ସ୍ୱପ୍ନ ହିଁ ଆମର ଅଛି।
ଆଜିର ସମାଜରେ ଏପରି ଜଣେ ନିସ୍ୱାର୍ଥପର ଗୁରୁ ମିଳିବା କଷ୍ଟକର। ତେବେ କଖଡ଼ି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଗୁରୁ ବଂଶୀଧରଙ୍କ ପାଇଁ ଗର୍ବିତ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବରଙ୍ଗପୁର ଉମରକୋଟ ବ୍ଲକରେ ଚଳିତ ବର୍ଷ ମୌସୁମୀ ବର୍ଷା ସଠିକ୍ ସମୟରେ ଆସିଥିବାରୁ ଚାଷୀଙ୍କ ମନରେ ଖୁସି ଖେଳିଯାଇଛି। ଏହାଫଳରେ ଧାନ ଏବଂ ମକା ଚାଷ ବହୁତ ଭଲ ହେବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ, ଏଠାରେ ଅଣଜଳସେଚିତ ଜମି ଅଧିକ ଥିବାରୁ ସାଧାରଣତଃ ଏହି ଅଞ୍ଚଳର କୃଷି ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ଏପରି ସ୍ଥଳେ ଚଳିତ ବର୍ଷ ଭଲ ବର୍ଷା ହେଉଥିବାରୁ ଭଲ ଧାନ ଓ ମକା ଚାଷ ହେବ ବୋଲି ପ୍ରକାଶ କରିଛନ୍ତି ଚାଷୀ। ବର୍ତ୍ତମାନ ବ୍ଲକର ଅଧିକାଂଶ ସ୍ଥାନରେ ଜମି କାଦୁଅ କରି ନୂଆ କାର୍ଯ୍ୟ ଚାଲିଥିବା ବେଳେ ମକା ସାର ଦିଆ ହୁଡ଼ା ଟେକା କାମ ଚାଲିଛି।
ଆଉ ଏ ବର୍ଷ ଯେଉଁ ଚାଷ ଆମର ଲାଗିଛି, ଚାଷ କାମଟା ବଢ଼ିଆ ବଢ଼ିଆ ଟାଇମ୍ରେ ବର୍ଷାଟା ଆସିଛି, ଯେଉଁ ଧାନ ପାଇଁ କି ମକା ପାଇଁ ବି ବହୁତ ସୁବିଧା ହେଲା। ଆଉ ଏବେ ଯେଉଁ ବର୍ଷା ମସ୍ତ, ଯେଉଁ ଆମର ତଲି ପକାଇଲାରୁ କେତେ 15 ଦିନ 16 ଦିନ ପରେ ବର୍ଷା ଯେମିତି ଆଇଲା, ଆମକୁ ବହୁତ ସୁବିଧା ହେଲା ଧାନ ଲଗାଇବା ପାଇଁ।
ମୌସୁମୀ ଏ ବର୍ଷ ଆଗରେ ଆସିଛି ମୌସୁମୀ, ଆଉ ମକା ଫସଲ ପାଇଁ, ଧାନ ଫସଲ ପାଇଁ ବହୁତ ଏବେ ମୌସମଟା ଭଲ ଅଛି। ଆଉ ଯାହା ଆମେ ଆଶା କରୁଛୁ କି ମୌସମରେ ଏଇ ବର୍ଷ ଫସଲଟା, ଧାନ ଫସଲ କି ମକା ଫସଲ ଭଲ ଭଲ ଭାବେ ହେବ।
ପାଣି ବର୍ଷା ନା ହେଲେ
ପଲା ଉଛାଇ ଜୁରି ଯିବ, ପଲା ତ ନାଇଁ ଜୁରବାର। 15 ଦିନ 20 ଦିନ ରଫା ଚାଲିଛି ଏ ବର୍ଷ। ପୁଣି ତ ଗୋଟେ ମାସ ଉପରେ ତ ପଲା ନାଇଁ ଲଗାଇଲାଇଛି। ଏ ବର୍ଷ ପଟା ଫଟା ଲଗାଇବା ଅଛି।
କୃଷି ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଉମରକୋଟ ବ୍ଲକରେ 12,748 ହେକ୍ଟର ଜମିରେ ଧାନ ଚାଷ ଓ 9410 ହେକ୍ଟର ଜମିରେ ମକା ଚାଷ ହେବା ପାଇଁ ଆକଳନ କରାଯାଇଛି।
ମକାରେ 9410 ହେକ୍ଟର ରଖିଛୁ ଆମେ। 47,500 ଟନ୍ରୁ ଉର୍ଦ୍ଧ୍ୱ ଆମେ ମକା ପାଇବୁ ବୋଲି ଆଶା ରଖିଛୁ। ଆଉ ଧାନରେ ଆମର 12,748 ହେକ୍ଟର ବର୍ତ୍ତମାନ ଧାନ ଆମେ ଟାର୍ଗେଟ ରଖିଛୁ। ସେଇ ହିସାବରେ ଆମେ ଯଥେଷ୍ଟ ପରିମାଣରେ ଅମଳ ପାଇବୁ ବୋଲି ଆମେ ଆଶା ରଖିଛୁ।
ଚଳିତ ବର୍ଷ କରୋନା ମହାମାରୀ ପ୍ରକୋପ ଯୋଗୁଁ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି ଭୟଭୀତ ଥିବାବେଳେ ମୌସୁମୀ କିନ୍ତୁ ଚାଷୀଙ୍କ ମୁହଁରେ ହସ ଆଣିଦେଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଆଖିରେ ଟ୍ୟୁମରକୁ ନେଇ ଯନ୍ତ୍ରଣାରେ ଦିନ କାଟୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଲ ଗାଁର ଗୌରୀ। ତେଣେ ବିଧବା ଦିନ ମଜୁରିଆ ମା ପକ୍ଷେ ଝିଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥଳେ ଏକ ଅଭାବୀ ପରିବାରକୁ ଦୁଇ ଓଳି ଖାଦ୍ୟ ଏବଂ ବାସଗୃହ ସାଙ୍ଗକୁ ଗୌରୀକୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କ୍ଷୀରମାଲ ଗାଁରେ ଦାରୁଣ ଶୈଶବର ଦୃଶ୍ୟ। ଆଖିରେ ଟ୍ୟୁମର ଯୋଗୁଁ କଷ୍ଟ ଭୋଗିବା ସହ ଦେଖିପାରୁନାହାନ୍ତି ଏହି ଛୋଟ ଝିଅ ଗୌରୀ। ଅପରପକ୍ଷେ ସ୍ୱାମୀଙ୍କ ମୃତ୍ୟୁ ପରେ ଦିନ ମଜୁରିଆ ଭାବେ ପରିବାର ଗୁଜୁରାଣ କରୁଥିବା ନିରାଶ ଶବରଙ୍କ ପକ୍ଷେ ଲକ୍ଷାଧିକ ଟଙ୍କା ଯୋଗାଡ଼ କରି ଝିଅର ଆଖି ଠିକ୍ କରିବା ବି ସମ୍ଭବ ହେଉନି। 3 ଜଣ ନାବାଳକ ଶିଶୁଙ୍କୁ ନେଇ ଭଙ୍ଗା ଦଦରା ଘରେ ଜୀବନ ବିତାଉଥିବା ନିରାଶଙ୍କ ପରିବାର ଦୁଇ ଓଳି ଖାଇବାକୁ ବି ସଂଘର୍ଷ କରୁଛନ୍ତି।
ଖୁବ୍ ଜର ହେଇଗଲା ଯେ ଗୋ, ହେଟା ମା କେ ମା ନେଇଗଲେ ଗୋ, ମା ନେଇଗଲା ଯେ ହେଦିନୁ ଗୋଟେ ଏକ ଦେଖସି ଗୋ, ଆଉ ଗୋଟେ ଏକ ନେଇ ନା। ମୁଇଁ ଆର୍ ପାଶେ କେ ସରକାର ଦ୍ୱାରୁ ସାହାଯ୍ୟ ହେବେ ହେଲେ କର୍ମି, ଆନି କଲେ ହେଲେ କା କର୍ମି ତାଲି।
ମୋର୍ ବୁଆନର୍ ଖେୟାକେ ତ ନି ଦିଶବାର୍ ନେ, ଟିମକ୍ ହେଇଛେ ବଲସନ୍। ଆରୁ ଖୁବ୍ ବଡ଼ ଚିକିତ୍ସା କରବାର୍ ଅଛି ଯେ ଆମେ ତ ପଇସା ନିନା, ଖାଇବା କାଜେ ନିନା, ଆର୍ କେନ୍ତା କରିପାରିବୁ?
ନିରାଶଙ୍କ 14 ବର୍ଷର ପୁଅ ନରୋତ୍ତମ ଓ 12 ବର୍ଷର ଝିଅ ନନ୍ଦିନୀ କୁଲିଗାଁ ଆଶ୍ରମ ସ୍କୁଲରେ ରହି ପାଠ ପଢ଼ୁଥିବା ବେଳେ ଗୌରୀ ସମ୍ପର୍କୀୟଙ୍କ ଘରେ ରହି ପଢ଼ୁଥିଲା। ଏପରି ସ୍ଥଳେ ମା ନିରାଶ ଝିଅର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ 3 ଛୁଆଙ୍କୁ ଗାଁରେ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ। ତେବେ ଓଡ଼ିଶା ଚିକିତ୍ସା ସେବା ପାଣ୍ଠି ମାଧ୍ୟମରେ ଗୌରୀଙ୍କ ଆଖିର ଉପଯୁକ୍ତ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ସଦସ୍ୟ।
ତିନିଟା ଛୁଆ, ଗୋଟେ ଛୁଆ ବଡ଼ଟା ହେ ଏଇ ବାବୁ, ଆଉ ଦୁଇଟା ଭଉଣୀ ହେ। ତାର ଏକରେ ଗୋଟେ ଏବେ ବାହାରିଛି, ସରକାର ତାର କିଛି ବ୍ୟବସ୍ଥା ବି ନି କରବାର। ଏତକ ବି ଆମେ ଜଣେଇ ସାରିଛୁଁ, ଆମର ହିପାସେ ସମସ୍ତଙ୍କୁ ଜଣେଇଛୁଁ। ଆର୍ ପୁରା ନିରୀହ ଆର୍ ଗରିବ ସେ ଲୋକ, ଚିକିତ୍ସା ତ କିଏ ବି ନି କରବାର ଆଜ୍ଞା।
ଯେଉଁ ଗୌରୀ ଶବର କଥା, ଯେଉଁ ଚିକିତ୍ସା କଥା, ଡାହାଣ ଆଖି ଯେଉଁ ଖରାପ ହେଇଯାଇଛି, ଟ୍ୟୁମର ହେଇଛି, ତାକୁ ଚିକିତ୍ସା କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆମ ଦୃଷ୍ଟିକୁ ଆସିସାରିଛି। ତାକୁ ଅତି ଶୀଘ୍ର ଆମେ ଯେଉଁ ବର୍ତ୍ତମାନ ଲକଡାଉନ୍ ଥିଲା, ଗାଡ଼ି ଘୋଡ଼ାର ଯିବା ପାଇଁ ଅସୁବିଧା ହେଇଥିଲା, ଆଉ ବର୍ତ୍ତମାନ ଧୀରେ ଧୀରେ ଯାନବାହନ ଚାଲିଲାଣି। ଆମେ ତାଙ୍କୁ ନେଇ ଚିକିତ୍ସା କରିବା ପାଇଁ ନିଶ୍ଚିତ ଭାବେ ସୁବନ୍ଦୋବସ୍ତ କରିବୁ।
ଏହି ଅଭାବୀ ପରିବାରକୁ ଦୁଇ ଓଳି ଖାଦ୍ୟ ଓ ବାସଗୃହ ସାଙ୍ଗକୁ ଗୌରୀକୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ନୂଆପଡ଼ା ଜିଲ୍ଲା କ୍ଷୀରମାଲ ଗାଁର ଗୌରୀ ଶବର ନାମକ 8 ବର୍ଷର ଶିଶୁକନ୍ୟା ଏବେ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୟୁମର ରୋଗରେ ତାଙ୍କର ଡାହାଣ ଆଖି ସମ୍ପୂର୍ଣ୍ଣ ଦେଖାଯାଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଲେ ସେ ଠିକ୍ ଭାବରେ ଦେଖିପାରନ୍ତେ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା କ୍ଷୀରମାଲ ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।